କ'ଣ କରିବା ଆଜ୍ଞା, ବହୁତ କଷ୍ଟରେ ଲାଇନ୍ରେ ଠିଆ ହେଇଛୁ। ମୋ ଭାଇମାନେ ଦେଖନ୍ତୁ କେତେ ସବୁ ଠିଆ ହେଇଛନ୍ତି, ବହୁତ କଷ୍ଟରେ ଅଛି, ଲାଇନ୍ରେ ଠିଆ ହେଇଛୁ ଆଜ୍ଞା। ଟିକେଟ୍ ନ ପାଇଲେ ବହୁତ କଷ୍ଟ ହେବ, କିନ୍ତୁ ଟିକେଟ୍ ପାଇଗଲେ ଆମେ ବହୁତ ଖୁସି ହେବ।
ରାତି ତମାମ ବାରବାଟୀ ଷ୍ଟାଡିୟମ ପରିସରରେ ଉପସ୍ଥିତ ଅଛନ୍ତି ବା ଟିକେଟ୍ ଖଣ୍ଡେ ପାଇବା ପାଇଁ ସମସ୍ତ ମନରେ ଢେର ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ରାସ୍ତାରେ ଜଗି ରହିଛନ୍ତି। ବ୍ୟାରିକେଡ୍ ତ ଦୂରର କଥା, ଏମାନେ ବ୍ୟାରିକେଡ୍ ପାଖକୁ ମଧ୍ୟ ପହଞ୍ଚିବା ଏପର୍ଯ୍ୟନ୍ତ ଅସମ୍ଭବ ହୋଇଛି। ତେବେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲାଇନ୍ଟି କଥା ଯଦି କହିପାରିବା, ତେବେ ଗ୍ୟାଲେରୀ ପାଇଁ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା କରାଯାଇଛି। ଆଉ ଆମେ ଯଦି କହିପାରିବା ସ୍ପେଶାଲ ଏନକ୍ଲୋଜର ଯେଉଁ ଟିକେଟ୍ ରହିଛି, ଯେଉଁ 6000 ଟଙ୍କା ଟିକେଟ୍, ଆମେ ଯଦି କହିପାରିବା ଦାମିକିଆ ଟିକେଟ୍ ଯେଉଁଟା ରହିଛି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେଉଁଭଳି ଢଙ୍ଗରେ ସମସ୍ତେ ରାତି ତମାମ ଶୀତ କାକରରେ ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ରାତି ତମାମ କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଟିକେଟ୍ ଖଣ୍ଡେ ପାଇବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ଆମେ ରାତି ସାରା ଆପଣଙ୍କୁ ଯେତେବେଳେ ଦେଖାଉଥିଲୁ ଯେ କେତେବେଳେ ପୋଲିସ ନାକେଦମ ହେବାକୁ ପଡ଼ିଥିଲା, ଯେତେବେଳେ କ୍ରାଉଡ଼ର ସଂଖ୍ୟା ବଢ଼ି ବଢ଼ି ଚାଲୁଥିଲା, ସେତେବେଳେ କିଭଳି ଭାବେ ତାଙ୍କୁ ଭିଡ଼କୁ ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ସମସ୍ତେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେଇ ପ୍ରକାର କେବଳ ସେଭଳି କିଛି ସମସ୍ୟା ଏପର୍ଯ୍ୟନ୍ତ ଉପୁଜି ନାହିଁ। ଯେଉଁମାନେ ଏଇଠି ଅଛନ୍ତି ଦୂର ଦୂରାନ୍ତ କଥା ଯଦି ଆମେ କହିପାରିବା, କଟକ ଜିଲ୍ଲା ସମେତ କଟକ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ବିଭିନ୍ନ କ୍ରିକେଟ ପ୍ରେମୀମାନେ କଟକ ଆଡ଼କୁ ମୁହେଇଛନ୍ତି। ଆଉ ଟିକେଟ୍ ଖଣ୍ଡେ ପାଇଁ ସମସ୍ତେ ଲାଇନ୍ରେ ଅପେକ୍ଷା କରିଛନ୍ତି। ରାସ୍ତାରେ ବସିବାର ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ରାସ୍ତାରେ ରାତି ତମାମ ସେମାନେ ଶୀତ କାକରରେ ବସିଛନ୍ତି। ଆଉ ଟିକେଟ୍ ଖଣ୍ଡେ ପାଇଁ ସେମାନଙ୍କ ଆଶା ରହିଛି ଯେ ସେମାନେ ଟିକେଟ୍ ଖଣ୍ଡେ ମିଳିବ, ଆଉ ଟିକେଟ୍ ନିଜ ପ୍ରିୟ ଖେଳାଳିମାନଙ୍କୁ ସେମାନେ ଷ୍ଟାଡିୟମ ପରିସରରେ ଦେଖନ୍ତୁ। ରାତି ତମାମ ଏମାନେ ଏଭଳି ଶୀତ ବସ୍ତ୍ର ପିନ୍ଧି ରାତି ତମାମ ସେମାନେ ରାସ୍ତା ଉପରେ ଜଗି ବସିଛନ୍ତି, କେତେବେଳେ ବ୍ୟାରିଗେଟ୍ ଖୋଲାଯିବ ଆଉ ସେମାନେ ବ୍ୟାରିଗେଟ୍ ଭିତରେ ପ୍ରବେଶ କରିବେ। ଯାହା ନିର୍ଦ୍ଧାରିତ ସମୟ ରହିଥିଲା ଯେ 6ଟା ପରେ ହିଁ ବ୍ୟାରିଗେଟ୍ ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିଥିଲା। ତେବେ ଆମକୁ ଯାହା ସୂଚନା ରହିଛି ଯେ ସକାଳ 9ଟା ବେଳକୁ କାଉଣ୍ଟର ବା ଟିକେଟ୍ କାଉଣ୍ଟର ଖୋଲାଯିବ ଆଉ ସେମାନେ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଟିକେଟ୍ ନେବେ। ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲ ଆଉ କେତେ ସମୟ ହେଲା ବସିଛ ଏଇଠି?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ। ଖେଳ ଦେଖିବାକୁ ଏତେ କ୍ରେଜ୍ ରହିଛି ଯେ ରାତି ତମାମ ଆପଣ?
ବହୁତ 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 କ୍ରେଜ୍।
ବହୁତ କ୍ରେଜ୍। ଶୀତରେ ରାତି ସାରା ବସିଥିଲ?
ରାତି 3ଟାରୁ ଆସିଛୁ।
ହଁ।
3ଟାରୁ ଆସିକି ଏଠି ଲାଇନ୍ ଲାଗୁ 5ଟାରେ ଭିତରକୁ ଏଣ୍ଟ୍ରି କଲେ।
ପୁଲିସ ଆପଣଙ୍କୁ ଠିକଠାକ ରଖିଛି ନା ଆପଣଙ୍କୁ ମନା କରୁଥିଲା ବସନ୍ତୁ ବୋଲି?
ନାଇଁ, ଏ ସବୁ ଠିକ୍ ଶୃଙ୍ଖଳିତ ଭାବରେ ଛାଡ଼ିଛନ୍ତି, ଯେମିତି ଲାଇନ୍ ଅପ୍ କରିକି ଛାଡ଼ିଛନ୍ତି। ଆଉ ପ୍ରଥମେ ପ୍ରଥମେ ଏପଟ ସେପଟ କରୁଥିଲେ ସବୁ।
ସ୍ପେଶାଲ ଏନକ୍ଲୋଜର ପାଇଁ ବି ଟିକେଟ୍ କିଣିବା ପାଇଁ ବି ବହୁତ ଭିଡ଼ ରହୁଛି।
ବହୁତ ଭିଡ଼ ରହୁଛି, ବହୁତ ବହୁତ ବହୁତ।
କେତେ ଏକ୍ସାଇଟେଡ୍ ଅଛ ମ୍ୟାଚ୍ ପାଇଁ?
ବହୁତ।
କେତେ ସମୟ ହେଲା ବସିଲଣି?
ଏ 5 ଘଣ୍ଟା।
ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ଢେର ଉତ୍ସାହ ରହିଛି। ମୋ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଆମେ ଟିକେ ଆଗକୁ ଦେଖିବାକୁ ଚାହିଁବୁ। ସିଧାସଳଖ ଆଖି ଯେତେ ପର୍ଯ୍ୟନ୍ତ ପାଉଛି ସେତେ ପର୍ଯ୍ୟନ୍ତ ଲୋକ ଛିଡ଼ା ହେଇଛନ୍ତି। ଏବେ ପର୍ଯ୍ୟନ୍ତ କିଛି ଲୋକ ବ୍ୟାରିଗେଟ୍ ଭିତରେ ମଧ୍ୟ ପ୍ରବେଶ କରିସାରିଲାଣି। ଆପଣ ଜାଣିଥିବେ ଗତ ମ୍ୟାଚ୍ ବେଳକୁ ଯେଉଁ ପରିସ୍ଥିତି ଉପୁଜିଥିଲା, ସେଇ ପରିସ୍ଥିତି କିଭଳି ନ ଉପୁଜୁ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଠେଲାପେଲା କଣ୍ଡିସନ ଉଠିଥିଲା, ଟିକେଟ୍ ଖଣ୍ଡେ ପାଇ ସମସ୍ତେ ଯେଉଁ ଖେଳପ୍ରେମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହ ଯେଭଳି ଦେଖିବାକୁ ମିଳିଥିଲା, ତାକୁ ଗତ ବର୍ଷ ହ୍ୟାଣ୍ଡେଲ୍ କରିବାକୁ ପୁଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା, ଯାହାଫଳରେ ଠେଲାପେଲାର ସ୍ଥିତି ମଧ୍ୟ ଉଠିଥିଲା ଆଉ ବାଧ୍ୟ ହୋଇ ପୁଲିସ ଲାଠିଚାର୍ଜ ମଧ୍ୟ କରିଥିଲା, ଯାହା ସବୁଠୁ ବେଶୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଆପଣ ଦେଖିପାରୁଥିବେ ବ୍ୟାରିଗେଟ୍ର ଯେଉଁ କରାଯାଇଛି, ସ୍ପେଶାଲ ଏନକ୍ଲୋଜର ପାଇଁ ଯେଉଁ ବ୍ୟାରିଗେଟ୍ କରାଯାଇଛି, ସେ ବ୍ୟାରିଗେଟ୍ ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଏଇ ଯେଉଁ ଆପଣ ଦେଖିପାରୁଥିବେ କେବେ ବ୍ୟାରିଗେଟ୍ ଭିତରେ କେମିତି ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ନିଜର ଶୀତବସ୍ତ୍ର ଧାରଣ କରି କିଭଳି ଭାବେ ରାତି ତମାମ ସେମାନେ ବ୍ୟାରିଗେଟ୍ ଭିତରେ ବସିକି ରହିଛନ୍ତି ଖଣ୍ଡେ ଟିକେଟ୍ ପାଇବା ପାଇଁ। ଯେତେବେଳେ ସମୟ ଆସିବ, କେତେବେଳେ କାଉଣ୍ଟର ଖୋଲିବ, ଟିକେଟ୍ କାଉଣ୍ଟର ଖୋଲିବ, ସେହି ସମୟରେ ହିଁ ସେମାନେ ତାଙ୍କ ଉପଯୁକ୍ତ ପଇସା ଦେଇକି ତାଙ୍କ ଟିକେଟକୁ ନିଜ ହାତକୁ ନେବେ। ସେ ନେଇ ମଧ୍ୟ ଦେଖନ୍ତୁ, ଗ୍ୟାଲେରୀ ଟିକେଟ୍ ତ ମାତ୍ର 10,000 ରହିଛି, କିନ୍ତୁ ବାରବାଟୀ ଷ୍ଟାଡିୟମ କଥା ଯଦି କହିବା, ଏବେ ପର୍ଯ୍ୟନ୍ତ 20,000ରୁ ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀ ଆସିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେଣି। ତା ଭିତରେ ମହିଳା ବି ମଧ୍ୟ ଅଛନ୍ତି। ଆମେ ଯେଉଁ ବ୍ୟାରିକେଡ୍ କଥା ଯେଉଁ ଦେଖାଉଛୁ, ସେ ବ୍ୟାରିକେଡ୍ ସ୍ପେଶାଲ ଏନକ୍ଲୋଜର ରହିଛି। ତେବେ ମହିଳାଙ୍କ ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଆଉ ମହିଳା ପୁଲିସ ମଧ୍ୟ ସେହି ସ୍ଥାନରେ ମୁତୟନ କରାଯାଇଛି। କିଭଳି ଭାବେ ସେମାନେ ବି ମଧ୍ୟ ଶାନ୍ତି ଶୃଙ୍ଖଳା ଢଙ୍ଗରେ ଠେଲାପେଲା ନ ହୋଇକି ଟିକେଟ୍ କିଣିପାରିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଓସିଏ ପକ୍ଷରୁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, 5ଟି ଟିକେଟ୍ କାଉଣ୍ଟର କରାଯାଇଛି। ସେଥିରେ ପୁରୁଷ ବର୍ଗ ପାଇଁ 3ଟି ଟିକେଟ୍ କାଉଣ୍ଟର ଆଉ ମହିଳା ବର୍ଗ ପାଇଁ ମାନେ 2ଟି ଟିକେଟ୍ କାଉଣ୍ଟର ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଏଇ ଯେଉଁ ଲାଇନ୍ଟି ଲମ୍ବିଛି, ସ୍ପେଶାଲ ଏନକ୍ଲୋଜର ଲାଇନ୍ ଲମ୍ବିଛି। ଆଉ ଆରପଟେ ଯଦି କହିବା ଯେ ଓସିଏର ଯେଉଁ କ୍ରିକେଟ ଟିମ୍ ରହିଛି ବା କ୍ରିକେଟ ଯେଉଁ କମିଟି କ୍ଲବ ରହିଛି, ସେଇ ସ୍ଥାନରୁ ହିଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଆଉ ଜିଗଜାଗ ଷ୍ଟାଇଲରେ ହିଁ ସମସ୍ତେ ଯିବେ। ଅର୍ଥାତ୍ ଯଦି ବ୍ୟାରିକେଡ଼ ଭିତରେ 6ଟା ବେଳେ ପ୍ରବେଶ କରିବେ, ତେବେ ସକାଳ 9ଟାରେ ଯେତେବେଳେ କାଉଣ୍ଟର ଖୋଲିବ, ସେମାନେ ସେଇ ସମୟ ଭିତରେ ପହଞ୍ଚିବେ। କିଛି ପ୍ରତିକ୍ରିୟା ନେବା, କେତେବେଳୁ ଭାଇ ଆସିଲଣି ଆଉ କେତେ କ୍ରେଜ୍ ରହିଛି ଟିକେଟ୍ ପାଇଁ?
କ୍ରେଜ୍ ଆମ ମନରେ ଉତ୍ସୁକ ବହୁତ। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ ଉତ୍ସୁକ ବହୁତ। ମୋର ତ ଫେଭରାଇଟ୍ ସୂର୍ଯ୍ୟକୁମାର ଯାଦବ।
କେଉଁଠୁ ଆସିଥିଲେ?
ଆମ କଟକ, ଆମେ ଲୋକାଲ, କିନ୍ତୁ ଆମେ ଲୋକାଲ ହେଇକି କିନ୍ତୁ 11ଟାରୁ ଆସି ଲାଇନ୍ ଦେଇଛୁ।
ମାନେ ଗୋଟେ ଶୀତ କାକରରେ ଆପଣ ଆସି ବସିଛନ୍ତି ଟିକେ।
କୁହନ୍ତୁନି ଯେଉଁ ଦୁଃଖଦ ଘଟଣା, ଏଠି ସୁବିଧା କିଛି ନାହିଁ। ଏଠି ଆମ ପ୍ରଶାସନର ସୁବିଧା କିଛି ନାହିଁ। ଇଏ ଆଡ଼ୁ ପଶିଲେ।
ପ୍ରଶାସନ ବି କହିଥିଲା ଯେ ରାତି ତମାମ ଆପଣ ଲାଇନ୍ ଲଗାନ୍ତୁନି, 6ଟା ବେଳେ ବ୍ୟାରିକେଡ଼ ଯେତେ ଖୋଲିବ।
6ଟା ବେଳେ ପେପରରେ ଦେଇଛି ଆଜ୍ଞା, କିନ୍ତୁ 6ଟା ବେଳେ ନୁହଁ, ସବୁ 11ଟା ବେଳୁ ଲାଇନ୍ ଦେଇଛୁ ଆମେ। 6ଟା ବେଳେ ଲାଇନ୍ ଦେଇଥିଲେ ଆମେ ବୋଧହୁଏ ଆମେ ଟିକେଟ୍ ପାଇନଥାନ୍ତୁ।
ତ କ'ଣ ଆଶା ରଖିଛ, ଟିକେଟ୍ ଖଣ୍ଡେ ପାଇବ?
ଆଉ ଟିକେଟ୍ ପାଇବା ତ ମନରେ ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି, ପାଇବୁ ଅଛି।
ନିଜ ଫେଭରେଟ୍ ପ୍ଲେୟାରକୁ ଦେଖିବେ ଫିଲ୍ଡରେ?
ସିଓର। ଆଉ ସୂର୍ଯ୍ୟକୁମାର ଯାଦବ ଆମ ଫେଭରାଇଟ୍ ପ୍ଲେୟାର, ଆମେ ଦେଖିବୁ। ଆମର ବି ଇଚ୍ଛୁକ ଅଛି ଇଣ୍ଡିଆ ମ୍ୟାଚ୍ ନା କଟକ ଗୋଟେ।
କେତେ ଏକ୍ସାଇଟେଡ୍ ଅଛ ଭାଇ?
ବହୁତ ଭାଇ।
କେତେ ସମୟ ହେଲା ଛିଡ଼ା ହେଲଣି?
ଆରେ ଜୋସ୍ ଦେଇକି
ଛିଡ଼ା ହେଲୁଣି ଭାଇ, ରାତି 11ଟା 12ଟା ବେଳୁ ଛିଡ଼ା ହେଲୁଣି।
ରାତି 11ଟାରୁ। ତଥାପି ଶୀତ କାକରରେ ଅଛ, ଅପେକ୍ଷା କରିକି ଅଛ।
ଏ ବାହାରେ ସାର ପୋଲିସ ବାଲା ବାଡ଼ଉଛନ୍ତି ଯେ ଗୁରା ତୁରା ମାଡ଼, ଏ ମାଡ଼ ଭୟରେ ବହୁତ କଷ୍ଟରେ ଭାଇ ଛିଡ଼ା ହେଇଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ପୁଲିସର ଭୟ ମଧ୍ୟ ରହିଛି, ତ ତା ଭିତରେ ବି ମଧ୍ୟ କ୍ରିକେଟ ଦେଖିବା ପାଇଁ ମଧ୍ୟ ଯେଉଁ କ୍ରେଜ୍ ରହିଛି ତା ଏଇଠି ସ୍ପଷ୍ଟ ଆପଣ ବାରି ପାରୁଥିବେ। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ? ରାତି ତମାମ ଶୀତ କାକରରେ ଆପଣ ଅପେକ୍ଷା କରିଛନ୍ତି ଟିକେଟ୍ ଖଣ୍ଡେ ପାଇଁ, କେତେ ଏକ୍ସାଇଟେଡ୍ ଅଛନ୍ତି ଟିକେଟ୍ ପାଇଁ?
ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ ଖେଳ ଦେଖିବା ପାଇଁ, କିନ୍ତୁ କ'ଣ କରିବା ଆଜ୍ଞା, ବହୁତ କଷ୍ଟରେ ଲାଇନ୍ରେ ଠିଆ ହେଇଛୁ। ମୋ ଭାଇମାନେ ଦେଖନ୍ତୁ କେତେ ସବୁ ଠିଆ ହେଇଛନ୍ତି, ବହୁତ କଷ୍ଟରେ ଅଛୁ, ଲାଇନ୍ରେ ଠିଆ ହେଇଛୁ ଆଜ୍ଞା। ଟିକେଟ୍ ନ ପାଇଲେ ବହୁତ କଷ୍ଟ ହେବ, କିନ୍ତୁ ଟିକେଟ୍ ପାଇଗଲେ ଆମେ ବହୁତ ଖୁସି ହେବ।
ନିହାତି ପୂଜା, ପ୍ରତିକ୍ରିୟା ଶୁଣୁଥିଲେ ଯେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି ଟିକେଟ୍ ଖଣ୍ଡେ ପାଇଁ। ଯେତେବେଳେ ସକାଳ 9ଟାରେ ଟିକେଟ୍ କାଉଣ୍ଟର ଖୋଲାଯିବ, ଏମାନେ ଟିକେଟ୍ କିଣିବେ ବୋଲି ସମସ୍ତଙ୍କର ଆଶା ରହିଛି।